ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ଗାନ୍ଧୀନଗରରେ ଅପରାହ୍ନ 4ଟାରେ ଏକ ନୂଆ ରେଳ ଷ୍ଟେସନର ଉଦ୍‌ଘାଟନ କରିବେ। ଏହା ଦେଶର ପ୍ରଥମ ପୁନଃ ବିକଶିତ ରେଳ ଷ୍ଟେସନ ହେବ। ଏଠାରେ ଯାତ୍ରୀଙ୍କୁ ବିମାନ ବନ୍ଦର ଭଳି ସୁବିଧା ମିଳିବ। ଏହି ଷ୍ଟେସନର ଉପର ମହଲାରେ 250 ଫୁଟ ଉଚ୍ଚର ଏକ ପଞ୍ଚତାରକା ହୋଟେଲର ଶୁଭାରମ୍ଭ ମଧ୍ୟ ପ୍ରଧାନମନ୍ତ୍ରୀ କରିବେ। 7400 ବର୍ଗ ମିଟରରେ ପରିବ୍ୟାପ୍ତ ତଥା 318 କୋଠରୀ ବିଶିଷ୍ଟ ଏହି ହୋଟେଲ ନିମନ୍ତେ ପ୍ରାୟ 790 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦର ସାଇନ୍ସ ସିଟିରେ 260 କୋଟିରେ ନିର୍ମିତ ଦେଶର ସବୁଠାରୁ ବଡ଼ ଆକ୍ୱାରିୟମକୁ ମଧ୍ୟ ଉଦ୍‌ଘାଟନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।